ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା।
ମ୍ୟୁଜିକ୍ କେତେ ଅଛି ଆଉ ଚାକିରି କେତେ ଅଛି?
100% ମ୍ୟୁଜିକ୍ ମାଇନସ୍ ଯାହା।
मेरी सपनों की रानी कब आएगी तू, आए रुत मस्तानी कब आएगी तू।
ତମେ ପୁରାପୁରି ସିଙ୍ଗଲ ତାମାନେ?
Yeah.
ହଁ, ତମେ ଯେତେ ଜଣ ଦେଖୁଛନ୍ତି ତାଙ୍କୁ ଜଣେଇଦବା।
ନା, ଘରେ ଦେଖୁଛନ୍ତି ନା।
ହ୍ୟାଲୋ ଓଡ଼ିଶା, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ତାଜା ତାଜା ଫ୍ରେଶ୍ ନ୍ୟୁ ଏପିସୋଡ଼। ଆଉ ଆଜି ପ୍ରଥମେ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ମୁଁ ହ୍ୟାପି ୱାର୍ଲଡ ମ୍ୟୁଜିକ୍ ଡେ। ଆଉ ଆଜି ମ୍ୟୁଜିକ୍ ଡେରେ ଆମ ସହିତ ଅଛନ୍ତି କିଛି ଜଣ ମ୍ୟୁଜିକାଲ ଯୁବକ ଟ୍ୟାଲେଣ୍ଟ, ଯେଉଁମାନେ କି ଓଡ଼ିଶାରେ ନେଇକି ଆସିଛନ୍ତି ଏକ ନୂଆ ଧାରାର ମ୍ୟୁଜିକ୍। ଆଜ୍ଞା ହଁ, ଗୋଟେ ସୁନ୍ଦର ବ୍ୟାଣ୍ଡ ଫର୍ମେସନ୍ କରିଛନ୍ତି। ଆଉ ସ୍ୱାଗତ ଜଣାଇବା ଆଜିର ଆମର ସେଇ ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ। ସେମାନେ ହେଉଛନ୍ତି ଦ ମୁନ୍ ଲାଇଟ୍ ରାଗା। Welcome. ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ମୁନ୍ ଲାଇଟ୍ ରାଗାର ଯିଏ lead singer Ashish. Ashish, welcome to Dil Se Music.
Thank you so much, Sonam.
And before we proceed, ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଆଶିଷ ନିଜ ବ୍ୟାଣ୍ଡକୁ ଆଉ ଟିକେ ଭଲ ଭାବରେ ପରଖିକି ଆମ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବେ।
So, first of all, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଆମର ପର୍କସନିଷ୍ଟକୁ Kanhu Mishra. Next on keys, Romeo. Next on flute, Aniket. Next on guitars, Rupesh. Next on melodica, Abhishek. Next on bass, Sunil.
Woohoo, the Moonlight Raga. So ଆଜି ଆମ ସହିତ ୱାର୍ଲଡ ମ୍ୟୁଜିକ୍ ଡେ କୁ ଆହୁରି ମ୍ୟୁଜିକାଲି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ଅଛନ୍ତି ଦ ମୁନ୍ ଲାଇଟ୍ ରାଗା। ଆଉ ଏଇଟାର ଫର୍ମେସନ୍ କେମିତି ହେଇପାରିଲା?
ଆମେ ବହୁତ ଲମ୍ବା ଷ୍ଟୋରି ଅଛି, ବଟ୍ ଅବଭିୟସଲି ମୁଁ ତାକୁ ସର୍ଟକଟ୍ରେ କହିବି। ମୁଁ, ରୂପେଶ, ରୋମିଓଜ ଆଉ ଅଭିଷେକ, ଆମେ ସବୁ ଗୋଟେ ଜାଗାରୁ ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲୁ। ଶିଖୁଛୁ ମଧ୍ୟ। ତ ଆମେ ସେଇଠୁ ଦେଖାହେଲୁ ଆଣ୍ଡ ତାପରେ ସେଇଠୁ ଆମେ ଡିସ୍କସ୍ କରୁ କରୁ ମିଶୁ ମିଶୁ ଜଣାପଡ଼ିଲା କି ସମସ୍ତଙ୍କର ବିଭିନ୍ନ ଜିନିଷରେ ଇଣ୍ଟରେଷ୍ଟ ଅଛି। କିଏ କିବୋର୍ଡ଼ ବଜାଏ, କିଏ ଗିଟାର ବି ବଜାଏ। ତ ସେଇଠୁ ଗୋଟେ ଆଇଡ଼ିଆ ମାଇଣ୍ଡକୁ ଆସିଲା କି why not we form a band. So ଆମ ଭିତରେ ସେ ବଣ୍ଡିଙ୍ଗ ବହୁତ ଜଲ୍ଦି କ୍ରିଏଟ୍ ହେଇଗଲା ଆଣ୍ଡ ଲକିଲି we are ଏବେ ରିସେଣ୍ଟଲି ଆମ ବ୍ୟାଣ୍ଡର 1 ଇୟର୍ ଆନିଭର୍ସରୀ ସେଲିବ୍ରେଟ୍ କଲୁ।
ନାଇସ୍।
ସୋ ୟା।
ତ ସକ୍ସେସଫୁଲି ପ୍ରଥମ ବର୍ଷ କମ୍ପ୍ଲିଟ୍ କରିସାରିଛି ତମ ବ୍ୟାଣ୍ଡ। ଆଉ ବ୍ୟାଣ୍ଡର ନାଁଟା ଭାବିବା କେତେ ସହଜ ଥିଲା, କେତେ ଡିଫିକଲ୍ଟ ଥିଲା? ମୁନ୍ ଲାଇଟ୍ ରାଗା ମାନେ ଶୁଣିକି ହିଁ ଲାଗୁଛି କି ଚନ୍ଦ୍ରମାର ଟିକେ ଟିକେ କିରଣ ପଡ଼ୁଛି ତମ ଉପରେ, ଆଉ ତା ସହିତ ମାନେ ଯେମିତି ରାଗ ରାଗିଣୀଙ୍କର ସ୍ୱୟଂବର ହେଇଥାଏ, ଏକାଠି ମିଶିଥାନ୍ତି, ସେମିତି କିଛି ଗୋଟେ ଫର୍ମେସନ୍ କରିବାର ଚେଷ୍ଟା କିଏ କାହା କାହା ଦିମାଗରେ ଆସିଥିଲା ଏଇ ଆଇଡ଼ିଆଟି?
ଆମ ବ୍ୟାଣ୍ଡର ନାଁରେ ବି ଆମ ଟିମ୍ର ଯେଉଁ ଭାଇବ୍ଟା ସେଇଟା ରିଫ୍ଲେକ୍ଟ କରୁ କି ଆମର କ'ଣ ଷ୍ଟ୍ରେନ୍ଥ, ଆମେ କ'ଣ ଭଲ କରୁ, ତ ସେଇଟା ଆମ ନାଁରେ ବି ରିଫ୍ଲେକ୍ଟ କରୁ।
ତ ସେଇଠୁ ଆସିଲା କି କିଛି କ୍ଲାସିକଲି ଇନକ୍ଲାଇଣ୍ଡ ନାଁ ରହୁ ବ୍ୟାଣ୍ଡର। ଚିନ୍ତା ବିଚାର ଚାଲିଲା।
ସାତ ସ୍ୱର ମିଶିକି ଯେମିତି ମାନେ ସ୍ୱରାଗିନୀ ବନିଥାଏ, ସେମିତି ତମେ ସାତ ଜଣଙ୍କୁ ନେଇକି ତମ ବ୍ୟାଣ୍ଡର ଫର୍ମେସନ୍ କରିଛ। ଆଉ ଏଇଟା ଗୋଟେ ପିଓର ରକ୍ ବ୍ୟାଣ୍ଡ ନୁହଁ, it's a fusion band, right?
Yes, ହଁ।
ଓକେ, ତ ଆମେ ବ୍ୟାଣ୍ଡ ବିଷୟରେ ଆହୁରି ଭଲ ଭାବରେ ଜାଣିବା। ଯେତେ ୟଙ୍ଗଷ୍ଟର୍ସ ମାନେ ନୂଆ ନୂଆ ବ୍ୟାଣ୍ଡ ଫର୍ମ କରିବାକୁ ଭାବୁଛନ୍ତି, ତାଙ୍କୁ ଡେଫିନେଟଲି ମୁଁ ଜାଣିଛି ଏଇ ବ୍ୟାଣ୍ଡ ମୁନଲାଇଟ୍ ରାଗା ବହୁତ ଇନ୍ସପାୟାର କରିସାରିବଣି। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ, ଯେହେତୁ ୱାର୍ଲଡ ମ୍ୟୁଜିକ୍ ଡେ, ଆଉ ଟିକେ ମ୍ୟୁଜିକାଲ ବନେଇବା ଆଜିର ଏଇ ସକାଳକୁ, ଆଉ ଗୋଟେ ଗୀତ ଶୁଣିଦେବା ସମସ୍ତଙ୍କ ଠାରୁ।
Sure.
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଓ ଲୁଚେଇଥିଲି ତୋରି ନାଁକୁ ମୋଠରେ, ସେ ଆଜି ଗୀତଟି ସାଜିଲା ଧୀରେ ଧୀରେ। ହୋ ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ମୋର ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହୋ ହୋ ହୋ।
क्या बात है! ନୂଆ ନୂଆ ଶାୟରୀ ଯେମିତି ଲାଗିଥାଏ ମିଠା ମିଠା, ସେଇଭଳିଆ ହିଁ ଲାଗିଲା। Thank you so much, Moonlight Raga. ଆଚ୍ଛା, ମ୍ୟୁଜିକ୍ ବିଷୟରେ ଯେତେବେଳେ ଆମେ କଥା ହେଉଛୁ, ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ ସମସ୍ତଙ୍କ ଲାଇଫ୍ରେ କେତେ ମାତ୍ରାରେ ରହିଛି? ମାନେ ସମସ୍ତେ ପ୍ରଫେସନାଲି ମ୍ୟୁଜିକ୍ କାମ କରୁଛନ୍ତି ନା ସାଇଡ଼୍ ବାଇ ସାଇଡ଼୍ ପଢ଼ା ଚାଲିଛି, ଚାକିରି ଚାଲିଛି, କ'ଣ ସବୁ କେମିତି ଏବେ ଷ୍ଟେଟସ୍ କ'ଣ?
ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ ତ ଅବଭିୟସଲି ଗୋଟେ ମ୍ୟୁଜିସିଆନ୍ ଠାରୁ ଆଉ କିଏ ଅଧିକା ଜାଣିପାରେ। ସୋ ଏଇ ଯେଉଁ ଆପଣ କ୍ୱେଶ୍ଚନ୍ ପଚାରିଲେ ସାଇଡ଼୍ ବାଇ ସାଇଡ଼୍ କ'ଣ ଚାଲିଛି, ମୋର ହିଁ ଚାଲିଛି। ମୁଁ ହିଁ ମତଲବ ମ୍ୟୁଜିକ୍କୁ ଛାଡ଼ିକି ଗୋଟେ ଜବ୍ରେ ଅଛି, ବାକି ସମସ୍ତେ ମତଲବ full time musician, and ମୁଁ ବି ହେଇଯିବି ବହୁତ ଜଲ୍ଦି, because
ଫୁଲ୍ time music କରୁଛନ୍ତି। ମାନେ ଏବେ ଯୋଉ କରୁଛୁ ସେଟା କ'ଣ ଟେମ୍ପୋରାରୀ? ବସ୍ ଦେଖିଲେ ଜାଣି ସାରିବଣି ଆମ ସହିତ ବେଶୀ ଦିନ ରହିବନି।
ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ପଡ଼େ।
ହଁ,
ସୋ ସବୁ ଭଲ ଚାଲିଛି ଏବେ, କିନ୍ତୁ ମାଇଣ୍ଡ ସେଟ୍ ଅଛି ଫ୍ୟୁଚର୍ରେ ବହୁତ ଜଲ୍ଦି ଫୁଲ୍ ଟାଇମ୍ ଇଣ୍ଟୁ ମ୍ୟୁଜିକ୍ କରିବା ପାଇଁ। ମୁଁ ଆକ୍ଚୁଆଲି ବହୁତ ଫର୍ଚୁନେଟ୍ କି ମୋ ସହିତ ଏମିତି ଗୋଟେ ମାନେ ବ୍ୟାଣ୍ଡ ଅଛି ଆଜି, ଆଣ୍ଡ ଆମେ ଫ୍ରେଣ୍ଡସ୍ ମିଶିକି ଏତେ ବଢ଼ିଆ ବ୍ୟାଣ୍ଡଟା ଫର୍ମେଟ୍ କରିପାରିଛୁ। ଆଣ୍ଡ ମ୍ୟୁଜିକ୍ ଯେହେତୁ ଆମ ସହିତ ଜଡ଼ିତ ଅଛି, ଆଣ୍ଡ ସବୁବେଳେ ଚାଲିଥାଏ। ମୁଁ ଯେଉଁଠି ବି ମାନେ ମୋ ଜବ୍ ଫିଲ୍ଡରେ ଥାଏ କି ଯେଉଁଠି ବି ଥିଲେ ବି, କେମିତି ମୁଁ ଆସିବି, ଘରକୁ ଆସିବି, କେମିତି ପ୍ରାକ୍ଟିସ୍ କରିବି, କେମିତି ଶିଖିବି, କେମିତି ଜାମ୍ କରିବୁ। ମାନେ ମୁଁ ଅଫିସରେ ଥାଇକି ବି ତାଙ୍କୁ କଲ୍ କରେ, ତାଙ୍କୁ କଲ୍ କରେ, ସମସ୍ତଙ୍କୁ କଲ୍ କରେ, କ'ଣ ଚାଲିଛି। ମାନେ ସମଟାଇମ୍ସ ମୁଁ ଟାଇମ୍ ଦେଇପାରେନି because ମୋର ଅଲଗା କିଛି କାମ ତା ମାନେ ଜବ୍ରେ ଥାଏ। ତ ସେଇ ଜିନିଷ ଗୁଡ଼ାକୁ ମୁଁ ବହୁତ ମିସ୍ କରେ। ତ ବେସିକାଲି ଆମେ ସମସ୍ତେ ଏମିତି ଗୋଟେ ବ୍ୟାଣ୍ଡ ଫର୍ମେଟ୍ କରିଛୁ ଏବେ, ଯେଉଁଟାକି ଆମେ ଭାବୁଛୁ କି ଆମେ ଓଡ଼ିଶାର ମ୍ୟୁଜିକ୍ ବହୁତ ଭଲ ଅଛି ବର୍ତ୍ତମାନ, ଆମେ ଚାହୁଁଛୁ ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ।
ତ ଏବେ ତମ ଆତ୍ମାରେ ମ୍ୟୁଜିକ୍ କେତେ ପରସେଣ୍ଟ ଅଛି ଆଉ ଚାକିରି କେତେ ପରସେଣ୍ଟ ଅଛି? ମାନେ 100ରୁ ଯଦି ଭାଗ କରିଦେବା, ମ୍ୟୁଜିକ୍ କେତେ ଅଛି ଆଉ ଚାକିରି କେତେ ଅଛି?
100% ମ୍ୟୁଜିକ୍ ମାଇନସ୍ ଯାହା।
ଗଲା, ରୂପେଶଙ୍କ ଜବ୍ ପୁରାପୁରି ଖତରାରେ। ଯଦି ବସ୍ ଦେଖୁଥିବେ, ଆଉ ତମେ ଜମା ଲିଙ୍କ ପଠେଇବନି, ବସ୍ ଯଦି ଦେଖିବେ।
ନା ନା, ବସ୍, ମୋ ବସ୍ ବହୁତ ଭଲ।
ବସ୍ ଜାଣିଛନ୍ତି ତ?
ମୁଁ ଯୋଉଠି ବି ମୁଁ ଜବ୍ କରେ, ମୋ ବସ୍ ସବୁବେଳେ ଭଲ ଅଛନ୍ତି। ସେଟା ବି ମୁଁ ବହୁତ ଭାଗ୍ୟବାନ ଆକ୍ଚୁଆଲି।
ଆଚ୍ଛା, ଏତେ ଭାଗ୍ୟବାନ କଥା ମୁଁ ଆରମ୍ଭରୁ ଶୁଣି ଆସିଛି। ସମସ୍ତେ କହୁଛନ୍ତି ଆମେ ବହୁତ ଭାଗ୍ୟବାନ, ଆମେ ଇଚ୍ ଅଦରକୁ ପାଇଛୁ, ଆମ ବ୍ୟାଣ୍ଡ ଫର୍ମେସନ୍ କରିଛୁ। କିନ୍ତୁ ଆକ୍ଚୁଆଲି ରିଆଲିଟିରେ କାହାର କାହାର କେତେ ଭଲ କି ବେଶୀ ଜିଗରି ଦୋସ୍ତ ସାତ ଜଣଙ୍କ ଭିତରେ, ଆଉ କାହାର କାହାର ବେଶୀ ବଦମାସି ହୁଏ?
ଏଇଟା ମୁଁ ଆନ୍ସର୍ କରିବି, because ମାନେ ମୁଁ ଅନ୍ୟମାନେ ମତଲବ ଯେହେତୁ ଇନିସିଏଟ୍ ଗୋଟେ ଜାଗାରୁ ହେଲା, ତ ଯେମିତି ମୁଁ ଷ୍ଟାର୍ଟରେ କହିଥିଲି, ରୂପେଶ ହେଲା, ଅଭିଷେକ ହେଲା, ରୋମିଓ, ଆମେ ତ ଆଗରୁ ମିଶି ଆସିଛୁ। କିନ୍ତୁ ତାପରେ ଯେତିକି ଜଣ ବି ଜଏନ୍ କଲେ, ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ୍ ଅଲଗା ଅଛି, ସମସ୍ତଙ୍କ ନେଚର୍ ଅଲଗା ଅଛି। ବଟ୍ ବ୍ୟାଣ୍ଡ ପାଇଁ ଯେଉଁ ଆଟିଟ୍ୟୁଡ଼ ଦରକାର, ବ୍ୟାଣ୍ଡ ପାଇଁ ଯେଉଁ ଥଟ୍ ଦରକାର, ଯେଉଁ ଏଫର୍ଟ ଦରକାର, ସମସ୍ତଙ୍କ ଭିତରେ ସେମ୍ ହିଁ ଅଛି। ସେଇଥିପାଇଁ ଆକ୍ଚୁଆଲି ଆମେ ଏଇ ବ୍ୟାଣ୍ଡଟା ଫର୍ମ କରିପାରିଲୁ। ତ ଯେତେବେଳେ ବ୍ୟାଣ୍ଡରେ ଆମେ ଜାମ୍ କରୁ, ସେତେବେଳେ ସେମିତି କିଛି ପାରାମିଟର ନାହିଁ କି ଇଏ ତାଠୁ ବେଶୀ କ୍ଲୋଜ୍, ଇଏ କିଏ ବି କାହା ଉପରେ ମଜାକ କରିପାରିବ, କିଏ ବି କାହାକୁ କିଛି ବି କମ୍ପ୍ଲିମେଣ୍ଟ ଦେଇପାରିବ।
ବାଡ଼ାବାଡ଼ି, ଦୁଷ୍ଟାମି।
ହଁ, ମାନେ କ୍ରିଟିସିଜମ୍, ଏଭ୍ରିଥିଙ୍ଗ। ମାନେ ବହୁତ ଆମେ ଜାଣି ଶୁଣିକି ସେଇଭଳିଆ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁ କି ଏଭ୍ରି ମେମ୍ବର ଫିଲ୍ସ କି he is ଭ୍ୟାଲ୍ୟୁଡ୍, ଆଉ ସେ ତାର ଯାହା ବି ଓପିନିଅନ୍ ଅଛି ସେ ଖୋଲିକି ସେୟାର କରିପାରିବ, ସୋ that ଗୋଟେ ମାନେ ବହୁତ ହି ହେଲ୍ଦି ଏନଭାୟରମେଣ୍ଟ ରହିବ। ତ ୱିଦିନ୍ ଦ ବ୍ୟାଣ୍ଡ ତ ସେମିତି କିଛି ନାହିଁ, ସମସ୍ତେ ବହୁତ ଇକ୍ୱାଲି ଖୋଲା।
ଆଚ୍ଛା, ଆଉ ତ ଜଣାପଡୁଛି ଆଶିଷ ସବୁଠୁ ବୋଧେ ଅଧିକ ଷ୍ଟ୍ରିକ୍ଟ ସାତ ଜଣଙ୍କ ଭିତରୁ, ନା ନାଇଁ? Totally ନୁହଁ? ଆଚ୍ଛା, ସବୁଠୁ ଦୁଷ୍ଟ କିଏ ଆଉ ସବୁଠୁ ଶାନ୍ତ କିଏ?
ସବୁଠୁ ଶାନ୍ତ ହେଉଛି ଆମ ଅନିକେତ ଭାଇ।
ଆଚ୍ଛା।
ସମସ୍ତଙ୍କୁ ଦୁଷ୍ଟ ହେଉଛି, ଆଉ ସମସ୍ତଙ୍କୁ ଦୁଷ୍ଟ ହେଉଛି ମୁଁ।
ହଁ, ଦେଖିଲେ ଜମା ଜଣା ପଡୁନି। ଆଉ ସବୁଠୁ ଷ୍ଟ୍ରିକ୍ଟ ଆଶିଷ?
ନା, ଷ୍ଟ୍ରିକ୍ଟ ସମସ୍ତେ ନିଜକୁ ମାନେ
ଆଚ୍ଛା ଆଶିଷ, ଯେମିତି ତମେ କହୁଥିଲ ବ୍ୟାଣ୍ଡର କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଜେନେରାଲି ଥାଏ, ତ ତମମାନଙ୍କୁ ଦେଖିଲେ ଯେମିତି ସେ କହିଲେ କିଏ ଷ୍ଟ୍ରିକ୍ଟ ନାହାନ୍ତି, କିଏ ଚୁପଚାପ, ସମସ୍ତେ ନିଜ ନିଜ ଭିତରେ ସବୁ ମ୍ୟୁଜିକ୍ରେ ବାନ୍ଧି ହେଇକି ରହିଛ, ସବୁ ଯିଏ ଯାହାର ଦାୟିତ୍ୱ ନିଭଉଛ। ତ ବ୍ୟାଣ୍ଡ କଥା ଯେତେବେଳେ ପଡ଼ିଥାଏ, ସମସ୍ତଙ୍କର ଗୋଟେ ଇଲ୍ୟୁଜନ୍ ଥାଏ କି ବ୍ୟାଣ୍ଡ ମାନେ ହେଲା ଏମିତି ଟିକେ ଲମ୍ବା ଚୁଟି ଥିବ, ସବୁ ଏମିତି ଏମିତି କରିକି ଗାଉଥିବେ, ଠିକ କଥା ନା ନାଇଁ? ତ ସାତ ଜଣଙ୍କ ଭିତରୁ ଖାଲି ଜଣଙ୍କର ଚୁଟି ଅଛି ଆଉ ସିଏ ସବୁଠୁ ଶାନ୍ତ କହୁଛନ୍ତି, ମାନେ ଏଇଟା କେମିତି ହେଇପାରୁଛି? ସେଇଟାର କ'ଣ କିଛି ଗୋଟେ ରାଜ ଥିବା ଦରକାର। ଏମିତି ଟିକେ କଟା କଟା ହେଇଥିବ, କାହାର ଗୋଟେ କଟା ଅଛି, ଏଇ ଆଙ୍କର ସବୁ କଟା ବି ସିଏ ନେଉଛନ୍ତି, ଚୁଟି ବି ସେଇ ଲମ୍ବେଇଛନ୍ତି। ତ ସେ ସବୁ କ୍ୟାରେକ୍ଟରିଷ୍ଟିକ୍ସ କେତେ ଇମ୍ପୋର୍ଟାଣ୍ଟ?
ନାଇଁ, ଇମ୍ପର୍ଟାଣ୍ଟ। ଆମେ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ତ ରଖୁନା କି ଜଣକୁ ଆଜ୍ ଅ ମ୍ୟୁଜିସିଆନ୍ ହେଲେ ଏମିତି ହିଁ ଦେଖାଯିବାର ଅଛି। ଯିଏ ଯେଉଁଥିରେ କମ୍ଫର୍ଟେବଲ୍ ନିଜକୁ ଏକ୍ସପ୍ରେସ୍ କରିବାରେ, ତ ସେ ସେମିତି। ବାକି ଅନିକେତ ଗୋଟେ ଏକ୍ସେପସନ୍ ଏଥିପାଇଁ because ହଁ, ମେ ବି ଲୁକ୍ସରୁ ଲାଗୁଥିବ କି ସେମାନେ ଗୋଟେ ଚୁଟି ରଖିକି ପୁରା ମାନେ ଫ୍ଲାମ୍ବଏଣ୍ଟ ଆର୍ଟିଷ୍ଟ ଥିବ, ବଟ୍ ଫ୍ଲାମ୍ବଏନ୍ସ ତାର ସ୍କିଲ୍ରେ ରିଫ୍ଲେକ୍ଟ କରେ। ତାର ମାନେ ଯାହା କୁହନ୍ତି ନା, ଯେଉଁ ଭିତରୁ ଇନର୍ ଟ୍ୟାଲେଣ୍ଟ। ତ ମାନେ ନିଜକୁ ଆଜ୍ ଅନ୍ ଯେମିତି ବି କ୍ୟାରି କରନ୍ତି, but when he comes to the stage, ତାଙ୍କର ଯେଉଁ ତପସ୍ୟା, ତାଙ୍କର ଯେଉଁ ସାଧନା, ତାଙ୍କ ଇନଷ୍ଟ୍ରୁମେଣ୍ଟ, ତାଙ୍କର ସ୍କିଲ୍କୁ ନେଇକି ସେଇଟା ଏତେ ମାନେ ଓଭର ପାୱାର କରିଯାଏ ତାଙ୍କ ଏସବୁ ଜିନିଷ କି ମାନେ ଆଉ କ'ଣ କହିବୁ। ବାକି ଏଇଟା କି ମୁଁ ତାଙ୍କ ବିହାଫରୁ କହୁଛି ଯେଉଁଟା ତାଙ୍କୁ ନିଜକୁ କହିବା କଥା। ବାକି ତାଙ୍କ ପାଟି ବହୁତ କମ୍ ଫିଟେ ଅନ୍ୟ ଟାଇମ୍ରେ, କିନ୍ତୁ ବାକି ତାଙ୍କର ସାର୍କାଜମ୍, କଥାବାର୍ତ୍ତା ସବୁ ତାଙ୍କର ନର୍ମାଲି ଆମ ଭଳିଆ ୱାନ୍ ଲାଇନର, ୟେସ୍ ନୋ, ଏମିତି ମାନେ ସେତିକିରେ is ଲାଇକ୍ ସେ
ସେ ଖାଲି ୱାନ୍ ଲାଇନର କହନ୍ତି ତାମାନେ ସେ ସେତିକିରେ କଥା ପଚାରୁଛି। ତାପରେ ଫ୍ୟୁଚରରେ କାହାର ଇଣ୍ଟରେଷ୍ଟ ଅଛି ଏମିତି ଚୁଟି ଫୁଟି ଲମ୍ବା କରିବା? ସେ ତ କାନ ଫାନ ଫୋଡ଼େଇକି ରହିଛନ୍ତି, ଆଉ ଜଣେ ବି ସିଏ ଗୋଟେ କାନ ଫୋଡ଼େଇଛନ୍ତି, କିନ୍ତୁ ଚୁଟି ଫୁଟି ଲମ୍ବା କରିବାର କାହାର ଇରାଦା ନା? ଆଉ ସେ କଟାକଟି?
ହଁ, ଅଛି, ଇରାଦା ଅଛି।
କଟାକଟି ଅଛି, ଇରାଦା। ଆଚ୍ଛା, ଇରାଦା ଅଛି।
ଇରାଦା ଅଛି।
ତାହେଲେ ଆମେ ଫ୍ୟୁଚରରେ ଦେଖିପାରିବା ମୁନଲାଇଟ୍ ରାଗାକୁ ଏମିତି ଟିକେ ୟୋ ୟୋ ଲୁକ୍ସରେ ନା? ତ ଫ୍ୟାମିଲିର କେତେ ସପୋର୍ଟ ମିଳିଛି ସମସ୍ତଙ୍କୁ, ନା ଟିକେ ଅପୋଜିସନ୍, ନାଇଁ ପାଠ ପଢ଼ୁନୁ କାହିଁକି, ଚାକିରି କାହିଁକି କରୁନୁ, କ'ଣ ଏସବୁରେ ମାତିଛୁ, ଏମିତି କିଏ କିଛି କହନ୍ତି ନା କହନ୍ତିନି କାହା ଲାଇଫରେ ଯଦି?
ଆଚ୍ଛା, ରୋମେଶରୁ ଷ୍ଟାର୍ଟ କରିବା।
ଆରେ ରୋମେଶକୁ ଦେଖିକି ତ ଲାଗୁଛି କି ସେ ସବୁଠୁ ତାଙ୍କ ବାପା ମାଙ୍କର ଗେହ୍ଲା ଆଉ ସୁନା ଛୁଆ।
ସେଇଟା ଟ୍ରୁ।
ପୁରା ଟ୍ରୁ ନା? ଦେଖିଲେ ହିଁ ଜଣା ପଡୁଛି। ତ ମା ବାପାଙ୍କର କେତେ ମାତ୍ରାରେ ସପୋର୍ଟ ବା ଆଉ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, କିଛି ଏମିତି ଆସେ କି ଏତେ ଭଲ ପିଲାଟା, ଭଲ ପାଠଶାଠ ପଢୁଛି, ନା ପାଠ ପ୍ରତି ଧ୍ୟାନ ଏତେ ଥିଲା?
ଭଲ, ପାଠ ଠିକ୍ ଥିଲା।
ଭଲ ଥିଲା। ତ ତାପରେ ମ୍ୟୁଜିକକୁ କରିୟର ଏତେ ୟଙ୍ଗ ଏଜ୍ରୁ ବାଛି ନେବାଟା କେତେ ଦୂର ମାନେ?
ଷ୍ଟାର୍ଟିଂରୁ ତ ମୁଁ ଏଇଠିକି ହିଁ ଆସେ ଛୁଆବେଳୁ ଅଡ଼ିସନ୍ସ ଦେବାକୁ। ତ ମ୍ୟୁଜିକ୍ରେ ସିଙ୍ଗିଂ ହିଁ ଥିଲା ଗୋଟେ ପ୍ୟାସନ୍ ଛୁଆବେଳୁ। ଦେନ୍ ପାଠ ବିକମ୍ ସରିଲା, ଦେନ୍ ମୋତେ ପ୍ରଡକ୍ସନ୍ ଲାଇନ୍ରେ ଇଣ୍ଟରେଷ୍ଟ ଆସିଲା। ଏମାନେ ହିଁ ଥିଲେ ମୋ ସହିତ, ତ ମୋତେ ପୁଶ୍ କଲେ ପ୍ରଡକ୍ସନ୍ରେ ଯା। ବଟ୍ ପେରେଣ୍ଟସ୍ ତ ଷ୍ଟାର୍ଟିଂରୁ ଯାହା ହେଲେ ବି
କହିବେ ଟିକେ ଟିକେ।
ଇଣ୍ଡିଆ ତ ଷ୍ଟାର୍ଟିଂରୁ ମାନେ ଅପୋଜ କରୁନଥିଲେ। ଡର ଥାଏ ସମସ୍ତଙ୍କ ଭିତରେ କି ମ୍ୟୁଜିକ୍ର ଏଠି ଯେମିତି ସିନ୍ ଅଛି, ତ ଟିକେ ବହୁତ ହି କମ୍ପିଟିସନ୍ ଅଛି। ତ ମୁଁ ପ୍ରଡକ୍ସନ୍ ଲାଇନ୍ରେ ପଶିଲି, ଦେନ୍ BGM। ତ ଏବେ କନଫିଡେନ୍ସ ଅଛି କି ନାଇଁ, he can do.
ନାଇଁ, ଏବେ ବାପା ମା ବୁଝିଗଲେଣି କି ଆମ ପୁଅ ଯୋଉ ପଥଟି ବାଛିଛି ସେଟା ଜମା ବି ଭୁଲ ପଥ ନୁହଁ, ଆଉ କିଛି ନା କିଛି ତ କରି ହିଁ ନବ।
ବେଳେବେଳେ ଡରନ୍ତି।
ବେଳେବେଳେ ଡରନ୍ତି, ତଥାପି ଡରନ୍ତି। ଅଙ୍କଲ ଆଣ୍ଟି ଜମା ବି ଡରନ୍ତୁନି, ଆପଣଙ୍କ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍, I am sure. ବେଶୀ କମାନ୍ତୁ, ବେଶୀ ନ କମାନ୍ତୁ, ଯାହା ବି କରନ୍ତୁ, ଯାହା କରୁଛନ୍ତି ସେଟା କରିକି ବହୁତ ଖୁସିରେ ଅଛନ୍ତି, ଆଗକୁ ଖୁସିରେ ମଧ୍ୟ ରହିବେ। ତ ମ୍ୟୁଜିକ୍ ବିଷୟରେ ଆହୁରି ବି କଥାବାର୍ତ୍ତା ଏମିତି ଜାରି ରହିବ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମ୍ୟୁଜିକାଲ ସେସନ୍ ହେବା ନିହାତି ଦରକାର। ତ ଗୋଟେ ଗୀତ ଶୁଣିଦେବା ପୁଣି ଥରେ ମୁନଲାଇଟ୍ ରାଗଠୁ।
ବାଦଲ ଆକାଶକୁ ଚାହିଁ ଚାହିଁ ବିତିଥିଲା ରାତି, ସପନର ନଈ କୂଳେ ଆମେ ଦୁହେଁ ଚୁପ୍ ଥିଲେ, ହେଲେ କେତେ କଥା କହିଗଲେ ତୁ ଆଉ ମୁଁ, ତୁ ଆଉ ମୁଁ। ଖାଲି ଖାଲି ରାସ୍ତା, ହାଲକା ହାଲକା ମିଠା ପବନ, ପବନ ରେ ତୋ ବାସ୍ନା ଭିଜେଇ ଦେଇ ଗଲା ମନ। ହାତ ଧରି ଚାଲୁଥିଲେ ତୁ ଆଉ ମୁଁ, ତୁ ଆଉ ମୁଁ। ବେବାଦଲ ଆକାଶକୁ ଚାହିଁ ଚାହିଁ ବିତିଥିଲା ରାତି, ସେ ରାତିରେ ଆମେ ଦୁହେଁ ଚୁପ୍ ଥିଲେ, ହେଲେ କେତେ କଥା କହିଗଲେ। ସେ ରାତିରେ ହଜିଗଲେ ତୁ ଆଉ ମୁଁ, ତୁ ଆଉ ମୁଁ, ତୁ ଆଉ ମୁଁ।
क्या बात, क्या बात, क्या बात! ଏମିତି ହିଁ ଲାଗୁଛି କି ତୁ ଆଉ ମୁଁ ଏମିତି ବସିକି ଗୀତ ଶୁଣୁଥିବା ଆଉ ୱାର୍ଲଡ ମ୍ୟୁଜିକ୍ ଡେର ସେଲିବ୍ରେସନରେ ଆହୁରି ଚାର ଚାନ୍ଦ ଲଗାଉଥିବା। ତେବେ ମ୍ୟୁଜିକ୍ର ଯେତେବେଳେ କଥା ପଡ଼ିଛି, ଆମ ସହିତ ଜଣେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଯିଏକି ନିଜେ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କର ଷ୍ଟୁଡେଣ୍ଟ। ତ କିଛି ଏକ୍ସପିରିଏନ୍ସ ତ ଥିବ ସାର୍ଙ୍କ ସହିତ ପ୍ରଥମ ଥର ଦେଖା ହେବା। କେତେ ବୟସରୁ ତୁମେ ପ୍ରଥମ ଥର ଯାଇଥିଲ ତାଙ୍କ ପାଖକୁ ଶିଖିବା ପାଇଁ? କେମିତି ଏକ୍ସପିରିଏନ୍ସ ଥିଲା? ଡର ଲାଗିଥିଲା? ଜାଣିଥିଲ ସିଏ କିଏ ନା ନାଇଁ?
ଆକ୍ଚୁଆଲି ମୋ ବାବା ଫ୍ଲୁଟ୍ ପ୍ଲେ କରନ୍ତି ଆଣ୍ଡ ଛୋଟବେଳୁ ତାଙ୍କୁ ଦେଖିକି ମୁଁ ମାନେ ଶିଖିଲି ଆକ୍ଚୁଆଲି। ଦେନ୍ ମାନେ ଗୁରୁଜୀ ଯିଏ, ତାଙ୍କୁ ତ ଛୋଟବେଳୁ ଶୁଣିଛି, କାରଣ ବାବା ଶୁଣାନ୍ତି ତାଙ୍କ ରେକର୍ଡ଼ିଂସ୍ ସବୁ। ତ I think ମୋତେ 11 ବର୍ଷ ଖଣ୍ଡେ ହେଇଥିଲା, ମୁଁ ଆସିଥିଲି ଇଏ ଗୁରୁକୁଲ, ତାଙ୍କର ଗୋଟେ ଗୁରୁକୁଲ ଅଛି ଏଠି, ବୃନ୍ଦାବନ ଗୁରୁକୁଲ ବୋଲିକି। ସେଠି ରହିକି, ମାନେ ଆଶ୍ରମ ଟାଇପ୍ର, ସେଠି ରହିକି ଆପଣ ଫ୍ଲୁଟ୍ ଶିଖିପାରିବେ। ତ ମୁଁ ସେ 11 ବର୍ଷ ହେଇଥିଲା, ବାବା ମୋତେ ନେଇକି ଆସିଥିଲେ ସେଠିକି। ତ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ଅବଭିୟସଲି ବହୁତ ଡର ଲାଗିଲା, କାରଣ ମାନେ କେବେ ଦେଖିନଥିଲି ଲାଇଭ୍ ତାଙ୍କୁ। ତ ହଁ, ଦେନ୍ ତାପରେ ଆସିଲି, ତାଙ୍କ ପାଖରେ ବସିଲି। ସିଏ ଆକ୍ଚୁଆଲି ଗୁରୁଜୀ ଛୋଟ ପିଲାଙ୍କୁ ବହୁତ ଲାଇକ୍ କରନ୍ତି। ତ ସିଏ, ମୁଁ ସେଇ ଟାଇମ୍ରେ ବଡ଼ ଫ୍ଲୁଟ୍ସ ବଜାଇ ପାରେ ନା, ତ ଛୋଟ ଫ୍ଲୁଟ୍ସ ବଜାଉଥିଲି। ତ ସିଏ ମୋତେ ଦେଖିକି କହିଲେ ବଜା। ତାପରେ ଛୋଟ ଫ୍ଲୁଟ୍ ଆକ୍ଚୁଆଲି ବଜେଇଲେ ବହୁତ ସାଉଣ୍ଡ ହୁଏ। ତ ସିଏ ମାନେ ସେଇ ଟାଇମ୍ରେ ମାନେ କ୍ଲାସ୍ରେ ଟିକେ ଏତେ ସାହସ ହେଉନଥିଲା ବଜେଇବାକୁ। ଧୀରେ ଧୀରେ ଗୁରୁଜୀଙ୍କ ସାଙ୍ଗରେ ଏମିତି ଚାଲିଲା। ଏବେ ତାଙ୍କ ସାଙ୍ଗରେ ପ୍ରୋଗ୍ରାମ୍ ବି କରେ ମୁଁ ମଝିରେ ମଝିରେ। ତ ଏବେ ଚାଲିଛି ସେମିତି ଟିକେ।
ତ ଏବେ ମାନି ନେଇଛ କି ସେ ମୋ ଗୁରୁ, ସେଥିପାଇଁ ଡର ଟିକେ କମି ଯାଇଛି। ଆଉ କେତେ ଅଧିକ ତାଙ୍କଠୁ, ତାଙ୍କ ସଂସ୍ପର୍ଶରେ ରହିକି ତାଙ୍କଠୁ କେତେ ଅଧିକ ଜ୍ଞାନ ନେଇପାରିବ ମ୍ୟୁଜିକ୍ର, ସେଇ ପ୍ରଚେଷ୍ଟାଟି ଜାରି ରହିଛି। ବହୁତ ଭାଗ୍ୟବାନ ମୁଁ ଆଜି ତମ ପାଖରେ ବସିଛି। କେବେ ତ ଗୁରୁଜୀଙ୍କ ସହିତ ଭେଟ ହେବାର ମୌକା ମିଳିନି, କିନ୍ତୁ I am sure ତମ ପାଖରେ ତାଙ୍କର ଅନେକ ଆଶୀର୍ବାଦ ରହିଛି, ସେଥିପାଇଁ ତମେ ଏତେ ସୁନ୍ଦର ପ୍ଲେ କରୁଛ। ଆଉ ମୁଁ ସ୍ପେଶାଲି କମ୍ପ୍ଲିମେଣ୍ଟ ଦେବାକୁ ଚାହିଁବି କି ଅନେକ ଗୁଡ଼ିଏ ବ୍ୟାଣ୍ଡ ଅଛନ୍ତି, କିନ୍ତୁ ଫ୍ଲୁଟ୍ ଗୋଟେ ବହୁତ ଡିଫରେଣ୍ଟ ଭାଇବ୍ ଆଉ ଡିଫରେଣ୍ଟ ଚାର୍ମ ନେଇକି ଆସିଥାଏ, and I really want to congratulate, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବାକୁ ଚାହିଁବି କି ତମେ ଏତେ ସୁନ୍ଦର ଇନିସିଏଟିଭ୍ ନେଇକି ଆସିଛ। ଆଉ ଯେମିତି କୃଷ୍ଣ ଥିଲେ ନା, ବାଂଶୁରୀ ବଜେଇକି ସବୁ ଝିଅମାନଙ୍କ ମନ ଜିତି ନେଉଥିଲେ, ସେମିତି ଜିତୁଛନ୍ତି ସେ ମନ। ଆଚ୍ଛା, ଝିଅମାନଙ୍କ ମନ ଜିତିବା କଥା ଯେତେବେଳେ ପଡ଼ିଛି, ମୁଁ ଦେଖିଛି ସ୍ପେଶାଲି କଲେଜ ଡେଜ୍ରେ ଗିଟାର ଫିଟାର ଯେଉଁମାନେ ବଜାନ୍ତି, ତାଙ୍କର ପ୍ରବଳ ଝିଅ ଫ୍ୟାନ୍ ଫଲୋଇଂ ଥାନ୍ତି। ତ ସିଏ ତ ବେସ୍ ଗିଟାର ବଜାଉଛନ୍ତି, ତମେ ମୋଷ୍ଟଲି ସ୍କୁଲରେ ଖାଲି ବେସ୍ ଗିଟାର, କଲେଜରେ ବେସ୍ ଗିଟାର ଖାଲି ବଜେଇକି ଗୀତ ଗାଆନ୍ତିନି। ତମେ ଗୀତ ବି ଗାଉଛ, ଗିଟାର ବି ବଜାଉଛ। ତମର ଏକ୍ସପିରିଏନ୍ସ ଆଗ ଶୁଣିବା, ତାପରେ ତାଙ୍କର ଶୁଣିବା।
ମୁଁ ଶୁଣିଛି ବହୁତ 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 ଜଣ କହନ୍ତି, ଏଇଟା ଗୋଟେ ଲେଖା ହେଇଛି, ପୁରା ହିଷ୍ଟ୍ରିରେ ଲେଖା ହେଇଛି କି ଶୁଣିଛି,
ଖାଲି ଶୁଣିଛ? ତମ ସହିତ କ'ଣ ଘଟିଛି କୁହ।
ତ ଏଇଟା ଆକ୍ଚୁଆଲି ହିଷ୍ଟ୍ରିରେ ଲେଖା ହେଇଛି କି ଯେଉଁମାନେ ଗିଟାର ବଜାନ୍ତି, ଗୀତ ଗାଆନ୍ତି, ସେମାନଙ୍କୁ ଟିକେ ବହୁତ ମିଳେ ମାନେ ଆଟ୍ରାକ୍ସନ୍। ସୋ ମୋ ସହିତ ଏମିତି ହେଇଛି, ବଟ୍ ମତଲବ ଫ୍ରେଣ୍ଡସ୍ ମାନେ ବହୁତ ହେଇଯାଆନ୍ତି, ଫିମେଲ୍ ଫ୍ରେଣ୍ଡସ୍ ବି, ମେଲ୍ ଫ୍ରେଣ୍ଡସ୍ ବି। ତ ସର୍କଲ୍ଟା ବଢ଼ିଯାଏ। ଯେଉଁ ଜାଗାକେ ମୁଁ ଯାଏ ପରଫର୍ମ କରିବା ପାଇଁ, ତ ଅଟୋମେଟିକାଲି ଆଜ୍ ଏ ମ୍ୟୁଜିସିଆନ୍ ସମସ୍ତେ ଲାଇକ୍ କରନ୍ତି। ଏମିତି ନାହିଁ କି ସ୍ପେଶାଲି କଲେଜ ଟାଇମ୍ରେ ହେଇଛି, ବହୁତ କଲେଜ ଟାଇମ୍ରେ।
ନା, ଏଇଟା ଗୋଳେଇ ଘାଣ୍ଟେଇକି କହୁଛ ମା।
ବହୁତ ହେଇଛି।
ଯୋଉଠି ଯାଏ ସେଠି ସାଙ୍ଗ ହେଇଯାନ୍ତି, ପୁଅ ସାଙ୍ଗ ହେଇଯାନ୍ତି, ଝିଅ ସାଙ୍ଗ ହେଇଯାନ୍ତି। ହେଇଛି, ହେଇନି, ହୁଏ, ଶୁଣିଛି, ଶୁଣିନି ନା, ସିଧା ସିଧା ପ୍ରଶ୍ନ ଆମେ ପଚାରିଲୁ।
ମୁଁ ବି ସେଇଆ କହୁଛି।
କଲେଜ ଟାଇମରେ ଯେତେବେଳେ ଗିଟାର ବଜେଇ ଗୀତ ଗାଉଥିଲ, ସେତେବେଳେ କେତେ ଝିଅମାନେ ତମ ପଛରେ ଗୋଡ଼ଉଥିଲେ? ସିଧା, ଆମେ ମେଲ୍ ସାଙ୍ଗ, ଫିମେଲ୍ ସାଙ୍ଗ ଏଗୁଡ଼ା ବୁଝିବାକୁ ଚାହୁଁନୁ।
ନା, ଗୋଡ଼େଇ ନାହାନ୍ତି କେବେ।
ମାଇକଟା ପାଖକୁ ନିଅ।
ଗୋଡ଼େଇ ନାହାନ୍ତି, ବଟ୍ ବହୁତ ଲାଇକ୍ କରନ୍ତି, ମାନେ ସେଇ ଯୋଉ ପରଫର୍ମ କରିବା ଜିନିଷ, ଗିଟାରକୁ ଅବଭିୟସଲି ଲାଇକ୍ କରନ୍ତି।
ଲାଇକ୍ ମାନେ କ୍ରଶ୍?
ହେଇଛି, କେବେ କେବେ ଏମିତି ହେଇଛି, କିଛି କିଛି ହେଇଛି।
ତ ତମ ମାନେ ସାମ୍ନା ଆଡୁଆ ବି, ତମ ଆଡୁଆ ବି କିଛିଟା ଗୋଟେ ଇଣ୍ଡିକେସନ ଯାଇଛି ନା ଯାଇନି?
ନା।
ନା, ତମେ ପୁରାପୁରି ସିଙ୍ଗଲ ତା ମାନେ?
Yeah.
ହଁ, ତମେ ଯେତେ ଜଣ ଦେଖୁଛନ୍ତି ତାଙ୍କୁ ଜଣେଇଦବା।
ନା, ଘରେ ଦେଖୁଛନ୍ତି ନା।
ଥାଉ ତ, ଆମେ ତମେ ବୁଝିଗଲୁ, समझदार को इशारा ही काफी। ଆମେ ବୁଝିଗଲୁ କେତେ ମାତ୍ରାରେ ତମେ ସିଙ୍ଗଲ।
Thank you, thank you.
ଆଚ୍ଛା, ସେପଟେ ଆଉ ଜଣେ ଗିଟାର ଧରିକି ବସିଛନ୍ତି। ବେସ୍ ଗିଟାରରୁ ହିଁ ଆରମ୍ଭ ହେଇଥିଲା ନା ରିଦମ୍ ତ ଶିଖିଥିବ, କର୍ଡ ଶିଖିଥିବ, ଲିଡ୍ ନ ବଜେଇଲେ ବି ରିଦମ୍ ଗିଟାର ତ ବଜେଇବା ଶିଖିଥିବ। ସେତେବେଳେ ତମେ ବି କଲେଜ ଟାଇମ୍ରେ ଟିକେ ଟିକେ ବଜଉଥିବ ନା ନାଇଁ?
କଲେଜ ଟାଇମ୍ରେ ତ ନୁହଁ, ଲାଇକ୍ କଲେଜ ସରିଥିଲା, then can I use some curse word like Odia?
ହଁ।
ଗୋଟେ ଗାଲୁଆ ସାଙ୍ଗ ମୋର ଥିଲେ। ମୋତେ ଗୋଟେ ଆଇଡ଼ିଆ ଦେଲେ, ତୁ ଗିଟାର ଶିଖିବୁ ନା? ମୁଁ କହିଲି କାହିଁକି? ନା କହିଲେ ଶିଖିଲେ ଝିଅମାନେ ବହୁତ ଇମ୍ପ୍ରେସ୍ ହେବେ। ମୁଁ କହିଲି ଓହୋ, ଶିଖିବାକୁ ପଡ଼ିବ। ଦେଖିବା, ଗଲୁ ଆମେ ସବୁ ଶିଖିବାକୁ। ଜଣେ ଟିଚର୍ ଥିଲେ, ତାଙ୍କ ମାନେ ବହୁତ ଭଲ ଟିଚର୍ ନଥିଲେ। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି ସେ ଇନଷ୍ଟ୍ରୁମେଣ୍ଟଟା ପ୍ଲେ ହେଉଥିଲା ଗିଟାର, ମାନେ ମୋ ମୁଣ୍ଡ ତ ଆକ୍ଚୁଆଲି ଖରାପ ହେଇଯାଇଥିଲା, ଲାଇକ୍ ଏତେ ଭଲ ଲାଗିଥିଲା ମୋତେ। ସୋ ମୁଁ ସେଇଟାକୁ ସିରିୟସଲି ପରସ୍ୟୁ କରିବା ଷ୍ଟାର୍ଟ କଲି। ଆଉ ଯେଉଁମାନେ I think ମୋର ତିନିଟା ଫ୍ରେଣ୍ଡ ମୋ ସହିତ ଯେଉଁମାନେ ଶିଖୁଥିଲେ, ସବୁ ଛାଡ଼ିଦେଲେ ଗିଟାର ବଜାଇବା।
କାହିଁକି? ଝିଅ ପଟିଲେନି?
ହେଇଥିବ, I don't know. ତ ଟିକେ ଟଫ୍ ଆକ୍ଚୁଆଲି ଗିଟାର ଲର୍ଣ୍ଣିଂ ଟିକେ ଟଫ୍ ଇନିସିଆଲି।
ନୂଆ ନୂଆ ଶିଖିଲା ବେଳେ ହାତରେ ଦାଗ ପଡି ଯାଉଥିବ, କଷ୍ଟ ହଉଥିବ।
ୟେସ୍, ଇନିସିଆଲି ଟିକେ ଟଫ୍, ବଟ୍ ଗୋଟେ ଫେଜ୍ ଥାଏ, ସେଇ ଫେଜ୍ରୁ ଯଦି ତୁମେ ପାରେଇଗଲ, then no one can stop you. So that thing like ସମସ୍ତଙ୍କୁ ମନେ ରଖିବା ଦରକାର, not in just music, like any field ଗୋଟେ ଫେଜ୍ ଥାଏ, ତୁମେ ସେଇଟା ଯଦି ପାରେଇଗଲ ଆଉ ରହିବାର ନାହିଁ, just go forward. But yes, ଆମେ ଚଲେଇଛୁ, ଫରୱାର୍ଡ଼ ଚଲେଇଛୁ, ସୋ let's C କ'ଣ ହେଉଛି। But yes, I am very like I would like to add କି ମାନେ ମୁଁ ଇମାଜିନ୍ କରିନଥିଲି ଯେ ଭୁବନେଶ୍ୱର, ଆକ୍ଚୁଆଲି ମୁଁ ମୁମ୍ବାଇରେ ଥିଲି, ଲାଇକ୍ କୋଭିଡ଼ ଟାଇମ୍ରେ ମୁଁ ତାପରେ ଫେରି ଆସିଲି।
ଏଠିକି।
ସେଇଠି ମୁଁ ପ୍ରଫେସନାଲି କରୁଥିଲି like live shows, studio sessions. And ସେଇଠି ଗୋଟେ ହେଇଥିଲା, ଆମାଜନ୍ ଗୋଟେ ଇଭେଣ୍ଟ କରିଥିଲା, which was like we are going for Guinness Book of World Record, ଯେଉଁଠିକି highest number of musicians live perform କରିଥିଲେ। ତ ମୁଁ ସେଇଥିରେ ଗୋଟେ ମେମ୍ବର ଥିଲି।
ଗ୍ରେଟ୍।
ସୋ ସେଇଟା ବି ଆମେ ରେକର୍ଡ଼ ଭାଙ୍ଗିଥିଲୁ। Somewhere around 1036 musicians live play କରିଥିଲେ, which was more number than the audience present there.
ସୁନ୍ଦର।
So ମୁଁ ସେଇଠୁ ଯେତେବେଳେ ଆସିଲି ଏଠି, ସୋ ମୋର ଏକ୍ସପେକ୍ଟେସନ୍ ମାନେ ଗୋଟେ ଥାଏ, ଲାଇକ୍ ତୁମେ ସେଇଠୁ ଯେତେବେଳେ ଆସିବ ତ ମାଇଣ୍ଡରେ ଥିବ ଯେ ଆରେ ଏଠି କ'ଣ ସିନ୍ ଥିବ, କିଛି ଇମ୍ପ୍ରୁଭ୍ ହେଇଛି ହେଇନି। ସୋ ଦେନ୍ ଆଙ୍କ ସହିତ ଭେଟ ହେଲା ମୋର, ସେ ଟ୍ୟୁନିଂଟା ବହୁତ ବଢ଼ିଆ ମିଶିଲା। ଲାଇକ୍ ଏମାନେ ବହୁତ ହି ନଲେଜେବୁଲ୍ ଆର୍ଟିଷ୍ଟ, ସୋ ଲାଇକ୍ ମୋତେ ବି ବହୁତ ମାନେ ହମ୍ବଲ୍ ଫିଲ୍ ହୁଏ ଆଙ୍କ ସହିତ ମାନେ ମିଶିକି। So yeah, like I am enjoying the whole experience. ଆଉ ଆଗକୁ ବି ହୋପଫୁଲି ଏମାନେ ମୋତେ ଲାଇକ୍ ଲାଷ୍ଟ ଯାଏଁ ରଖିବେ, ମୋ ରିପ୍ଲେସମେଣ୍ଟ ଖୋଜିବେନି। ସୋ
ନାଇଁ, ମ୍ୟୁଜିକ୍ର କୌଣସି ଅନ୍ତ ନଥାଏ। ମୁଁ ଚାହିଁବିନି କେବେ ବି କୋଉ ତମମାନଙ୍କ ଭିତରୁ କାହାର ବି କୋଉ ଲାଷ୍ଟ ଆସୁ, ସବୁବେଳେ ମ୍ୟୁଜିକ୍ର ଏଇ ଯାତ୍ରା ଆଗକୁ ରହିଥାଉ। କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କଲି କି ମୁଁ ଯେତେବେଳେ ପଚାରିଲି ଝିଅମାନଙ୍କ କଥା, କ୍ରଶ୍ ହୋଇଥାଏ ନ ହେଇଥାଏ, ଅଲ୍ଟିମେଟଲି ବୁଲିବାଲିକି ସେମାନେ ମ୍ୟୁଜିକ୍ ଉପରେ ହିଁ ପହଞ୍ଚନ୍ତି। କିନ୍ତୁ ଆଜି ଗୋଟେ ମଜା କଥା ଶିଖିବାକୁ ପାଇଲି କି ମୁଁ ଭାବିଥିଲି ପୁଅମାନେ ଯେଉଁମାନେ ଗିଟାର ବଜାନ୍ତି ତାଙ୍କ ପଛରେ ଝିଅମାନେ ଟିକେ କ୍ରଶ୍ ଆସିଯାଏ ତାଙ୍କର, କିନ୍ତୁ ପୁଅମାନେ ଏମିତି ବି ଥାଆନ୍ତି ଯେଉଁମାନେ ଗିଟାର ଶିଖିଥାନ୍ତି, ଝିଅମାନେ ତାଙ୍କର କ୍ରଶ୍ ହୁଅନ୍ତୁ ବୋଲି, ସେଟା ବି ଜଣାପଡ଼ିଲା। ଓକେ, ତ ଆଉ ଟିକେ ତୁମର ଫ୍ୟାନ୍ ଫଲୋଇଂ ଆଉ କ୍ରଶ୍ ବଢ଼େଇବା, ଆଉ ଟିକେ ମ୍ୟୁଜିକ୍ ଶୁଣିବା, ତାପରେ ପୁଣି ଥରେ କଥା ହେବା।
ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ଓ ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା। ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ହାରି, କି ଯାଦୁ କଲୁ କରେ। ଓ ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା, ପ୍ରେମ ହେଲା କି ହାୟ ମତେ ରେ ଓ।
क्या बात है! ପ୍ରେମ ହେଲା କି ମତେ ହାୟ ରେ ହେଇଗଲା, ହେଇସାରିଛି ତ ନା ହେବା ବାକି ଅଛି?
ହେଇଛି ଅଧା, ଆଉ ଟିକେ ହବ ଆଉ।
ମାନେ ଅଧା ରାସ୍ତାରେ ଏବେ ପହଞ୍ଚିଛି, ଆହୁରି ବାଟ ଅଛି ପହଞ୍ଚିବାକୁ।
ହଁ।
ଆଜି ମଧ୍ୟ ଆମେ ଫୁଲ୍ ଲାଭ ଉଠେଇବା। ଆମ ସହିତ ଏତେ ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ ଅଛନ୍ତି, ତାଙ୍କଠୁ ଆହୁରି ଗୀତ ଶୁଣିବା, ମ୍ୟୁଜିକ୍ ବିଷୟରେ ଜାଣିବା। ଆଚ୍ଛା, ଏ ଯେଉଁ ବଦମାସି କଥା ଯେତେବେଳେ ପଡ଼ିଛି, କିଛିଟା ଏମିତି ଇନସିଡେଣ୍ଟ ବି ହେଇଥିବ ଯେଉଁଟା ସବୁବେଳେ ମନରେ ରହିଥିବ ନିଜ ବ୍ୟାଣ୍ଡ ରିଲେଟେଡ୍, କେବେ କେଉଁ ଶୋରେ ଗଲାବେଳେ ବା କେଉଁ ସୁଟ୍ରେ, ଏମିତି କିଛି ଅଛି ଯେଉଁଟା ସବୁବେଳେ ମନେ ରହିଯାଇଛି?
ନିଶ୍ଚୟ, ସବୁ ସୁଟ୍ କିମ୍ବା ଶୋରେ କିଛି ନା କିଛି ସେମିତି ଇନସିଡେନ୍ସେସ୍ ତ ଘଟେ ହିଁ। ଯେଉଁ ଭଳିଆ ଆମ ମେମ୍ବର୍ସ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ମେମ୍ବର୍ସ, ତ କିଛି ନା କିଛି ଇନସିଡେଣ୍ଟସ୍ ତ ହୋଇଥାଏ।
ଏ ଟ୍ୟାଲେଣ୍ଟେଡଟା ବୁଝା ପଡ଼ିଲାନି ଟିକେ, ଏଇ ଟ୍ୟାଲେଣ୍ଟଟା ଅଲଗା ଟ୍ୟାଲେଣ୍ଟ ଥିଲା।
ବହୁତ ଟ୍ୟାଲେଣ୍ଟେଡ଼। ମୁଁ କହିଲା 360 ଡିଗ୍ରୀ ଯେଉଁ କହୁଛନ୍ତି, ତ 360 ଡିଗ୍ରୀରେ ସବୁ ଟାଇପ୍ର ଟ୍ୟାଲେଣ୍ଟ କଭର୍ ହେଉଛି। ତ ଯେମିତି ଆପଣ କହିଲେ କି ଗୋଟେ ଇନସିଡେନ୍ସ, ଆମେ ରିସେଣ୍ଟଲି ଏବେ ଗୋଟେ ଆମର ଭିଡ଼ିଓ ସୁଟ୍ରେ ଯାଇଥିଲୁ। ତ ଟିକେ ଯେଉଁ ଜାଗାରେ ସୁଟ୍ ହେଉଥିଲା ସେଇଟା ଟିକେ ମାନେ ଗୋଟେ ହିଲ୍ ଟପ୍ ଥିଲା, ତ ତାକୁ ଟ୍ରେକ୍ କରିକି ଯିବାର ଥିଲା।
ଆଚ୍ଛା,
ତ ଟ୍ରେକ୍ ତ ଆମେ କରି ପଳେଇଲୁ, ଭୋର ଭୋର ପହଞ୍ଚିଗଲୁ, କାହିଁକି ଖରା ଟାଇମ୍, ତ ଆମେ ବେଶୀ ସମୟ ସେଠି ରହିପାରିନଥାନ୍ତୁ। ତ ପଳେଇ ତ ଗଲୁ, ବଟ୍ ସଡନଲି କ'ଣ ହେଲା, ସୁଟ୍ ୱୁଟ୍ ସରିଗଲା, ଖରା ବି ଆସିଗଲା, ଆମେ ପୁରା ଉପରେ ଲାଇକ୍ ହେଲ୍ପଲେସ୍, ସେଠି ମାନେ ସେଡ଼୍ ପାଇଁ ବି କିଛି ଏତେ ନଥିଲା। ଦେନ୍ ସଡନଲି ଜଣେ ମେମ୍ବର କହିଲା କି ସେମାନେ ଆଗରୁ ଯେହେତୁ ରେକି କରିଥିଲେ, ମୁଁ କନଫିଡେଣ୍ଟ ଥିଲି କି ହଁ ମତଲବ
ଜଣେ ନା, ଏବେ ନା କହିପାରିବେ, ଲୋକ ଚିହ୍ନିଗଲେଣି ସମସ୍ତଙ୍କୁ।
ନା, ମତଲବ ଆମ ବ୍ୟାଣ୍ଡର ନଥିଲେ।
ଆଚ୍ଛା, ବାହାର।
ତ ଯିଏ ହଁ, ତ ଆମ ଯେଉଁ କ୍ୟାମେରା କ୍ରୁର ଟିମ୍ରୁ ହିଁ ଜଣେ କହିଲେ କି ନା, ଆମେ ଏ ବାଟରୁ ଯାଇପାରିବା, ଏଇଟା ସର୍ଟକଟ୍ ଅଛି।
ଆଚ୍ଛା,
ତ ସେମାନେ ଅଲରେଡ଼ି ରେକିରେ ଆସିଥିଲେ, ତ ଆମକୁ ଲାଗିଲା କି ଅବଭିୟସଲି ସେମାନେ ଠିକ୍ ଜିନିଷ କହିବେ। ବଟ୍ ସେମାନେ ସେଇଟା ରିଏଲାଇଜ୍ କଲେନି, ତାଙ୍କର ଇକ୍ୱିପମେଣ୍ଟ କମ୍ ଥିଲା, ଆମେ ପୁରା ଆମ ସେଟଅପ୍ ନେଇକି ଯାଇଛୁ। ତ ଆମେ ପୁରା ସେଟଅପ୍ ୱେଟଅପ୍ ଧରିକି ହିଲ୍ରୁ ପୁରା ଷ୍ଟିଫ୍ ଲ୍ୟାଣ୍ଡ ଥିଲା ସେଇଟା, ପୁରା ହିଁ ଷ୍ଟିଫ୍।
ଓହ୍ଲେଇଥିଲ।
ଆଉ ସେଇଠି ମାନେ ଏତେ ସ୍ଲିପରି ଥିଲା କି ମାନେ ଆମେ ବି ଏମିତିକି ଟ୍ରେକିଂ ସୁଜ୍ କି ଏମିତି ପିନ୍ଧିକି ବି ଯାଇନୁ, ନର୍ମାଲ୍ ସୁଜ୍, ନର୍ମାଲ୍ ଚପଲ ଏମିତିରେ। ତ ତା ଭିତରେ ଗ୍ରିପ୍ କରି ହେଉନି, ଗଛ ନାହିଁ ଧରିବାକୁ, ମତଲବ ଲିଟରାଲି ସବୁ ଖସି ଖସି ଆମକୁ ପାଖାପାଖି 3 ଘଣ୍ଟା ନା 2 ଘଣ୍ଟା ଲାଗିଲା just to come down some, ମତଲବ ବେଶୀ ବି ହାଇଟ୍ ନଥିଲା, ବଟ୍ ଲିଟରାଲି ସମସ୍ତେ କିଏ ପଡ଼ୁଛନ୍ତି, ଖସୁଛନ୍ତି, କାହା ପ୍ୟାଣ୍ଟ ଫାଟିଗଲାଣି, କାହାର ଇନଷ୍ଟ୍ରୁମେଣ୍ଟ ଡ୍ୟାମେଜ୍, କିଏ ଫୋପାଡ଼ି ଦେଲେ ଇନଷ୍ଟ୍ରୁମେଣ୍ଟ, ମୁଁ ଯାଉ ଇନଷ୍ଟ୍ରୁମେଣ୍ଟ ପଛେ ମୋତେ ଯୋଉ ସେ ଯୋଉ ମିମ୍ ଥିଲା କି 500 रुपये लेके ଲ୍ୟାଣ୍ଡ କରବା ତ ଟାଇପ୍ ବାଲା ସିଚୁଏସନ୍ ଲିଟରାଲି ହେଇଗଲା।
ଆଚ୍ଛା, ମୁଁ ନିଜେ ଆଗ କେମିତି ସୁରକ୍ଷିତ ପହଞ୍ଚେ,
କାହିଁ କେହି ନାହାନ୍ତି, ନଥିଙ୍ଗ, ମାନେ କିଛି ନାହିଁ, ଖରା ଏତେ ଜୋର, ମାନେ ସମସ୍ତେ ପୁରା ମାନେ ହାଇପର ହେଇସାରିଥିଲେ ସେ ମୋମେଣ୍ଟରେ।
କିନ୍ତୁ ଏଠି ଲ୍ୟାଣ୍ଡ କରିବାକୁ କେହି ନାହାନ୍ତି, ନିଜେ ନିଜର
ଅଲଗା ହିଁ ଏକ୍ସପିରିଏନ୍ସ ହେଇଗଲା। ବଟ୍ ଅଲ୍ଟିମେଟଲି ଯେତେବେଳେ ସବୁ ଘରେ ଆସି ପହଞ୍ଚିଲୁ, ଆମେ ଏତେ ହସିଲୁ ଏ ଜିନିଷକୁ ଭାବିକି କି ମୁଣ୍ଡିଆଟେ ମାରିଲୁ, ଦେଖିଲୁ କାହାର କ'ଣ ଡ୍ୟାମେଜ୍ ହେଇଛି।
ମୁଣ୍ଡିଆଟେ ମାରିଲ ନା ନାଇଁ?
କିଏ କହିଲା ମୋ ପ୍ୟାଣ୍ଟ ଫାଟିଯାଇଛି, କିଏ କହିଲା ମୋର ଇନଷ୍ଟ୍ରୁମେଣ୍ଟ ବାଜି ଯାଇଛି, କିଏ ଗୋଟେ କ'ଣ ସ୍ପିକର ଛାଡ଼ି ଦେଇଥିଲା ଭାବି ସେଠି। ତାପରେ ଜଣାପଡ଼ିଲା ସେ ଛାଡ଼ି ନଥିଲେ, ସେ ଖୁସି ହେଇକି ଆଉ ଗୋଟେ ସ୍ପିକର କିଣିଦେଲେ। ତ ଭଲ କଥା, ଯଦି ଆମକୁ ଦାନ କରିବେ ଭଲ କଥା। ବଟ୍ ତ ଇଏ ଗୋଟେ ଇନସିଡେନ୍ସ ଥିଲା।
ଏକ୍ସପିରିଏନ୍ସ ଆହୁରି ବି ସାଉଣ୍ଡ ଥାଅ, କାରଣ ଏକ୍ସପିରିଏନ୍ସ ସହିତ ହିଁ ଲାଇଫ୍ର ଜର୍ଣ୍ଣି ଆହୁରି ବି ମିଠା ହେଇଥାଏ, ଆହୁରି ବି ସୁନ୍ଦର ହେଇଥାଏ ଆଉ ଆହୁରି ବି ମ୍ୟୁଜିକାଲ ହେଇଥାଏ। ତ ଆଜି ଆମ ଶୋକୁ ଆଉ ଟିକେ ମ୍ୟୁଜିକାଲ କରିବା, ଆଉ ଗୋଟେ ଫଟାଫଟ ଗୀତ ଶୁଣିଦେବା।
मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया हाँ तू चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया हाँ तू चलिया। प्यार की गलियां बागों की कलियां सब रंग रलियां पूछ रही हैं। प्यार की गलियां बागों की कलियां सब रंग रलियां पूछ रही हैं। गीत पनघट पे किस दिन गाएगी तू, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया हाँ तू चलिया।
ଭଲ ମ୍ୟୁଜିକ୍ ଶୁଣେ, ମୁଁ ଦୌଡ଼ିକି ପଳେଇ ଆସେ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଡାକି ଆଣିଛି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଉ ୱାର୍ଲଡ ମ୍ୟୁଜିକ୍ ଡେକୁ ଆହୁରି ବି ସୁନ୍ଦର ଭାବରେ ମ୍ୟୁଜିକାଲି ସେଲିବ୍ରେଟ୍ କରିବା ପାଇଁ the Moonlight Raga. Okay, in conversation with the Moonlight Raga. ଆଉ ଟିକେ ଆଉ ଜଣେ ଯିଏ ବହୁତ ଚୁପଚାପ ହେଇକି ରହିଛନ୍ତି ବହୁତ ସମୟ ହେଲାଣି, କିନ୍ତୁ ଡ୍ରମ୍ସ ବଜେଇଲା ବେଳେ ଆକ୍ଚୁଆଲି ତାଙ୍କର ମେନ୍ ଇକ୍ୱିପମେଣ୍ଟଟା ଆଜି ନାହିଁ, ଇନଷ୍ଟ୍ରୁମେଣ୍ଟଟା ନାହିଁ, ସେଇଥିପାଇଁ ବୋଧେ। ତ କାହ୍ନୁ, ଏମିତି ତ ତମେ କହିଲ କି ତମ ଫ୍ୟାମିଲିରେ କେହି ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରେ ନାହାନ୍ତି ନା ଅଛନ୍ତି? କେହି ନାହାନ୍ତି। ତମେ ଏମିତି ଗୀତ ଶୁଣି ଶୁଣି ଇଚ୍ଛା କରିଥିଲ କି ମୁଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିବି, ମୁଁ ରିଦମିଷ୍ଟ ହେବି। ତ କେତେ ମାନେ ଇଜି ଥିଲା? ବାପା ମା ଏତେ ସ୍ମାଇଲ୍ ହସି ହସି କେମିତି କହିଥିଲ ମୁଁ ଶିଖିବାକୁ ଚାହୁଁଛି, ଇଚ୍ଛା କରୁଛି, ଫୁଲ୍ ଟାଇମ୍ ପ୍ରଫେସନ୍ କରିବି, ରାଜି ହେଇଗଲେ ନା?
ବାବାଙ୍କର କିନ୍ତୁ ଇଚ୍ଛା ଥିଲା କ୍ରିକେଟର ହେବା, କାହିଁକିନା ବାବା ହିଁ ଗୋଟେ କ୍ରିକେଟର ଥିଲେ।
ଆଚ୍ଛା, ଓକେ,
ତ ତାଙ୍କର ହାତ ଭାଙ୍ଗିବା ଦ୍ୱାରାରୁ ସେ ଆଉ କରିପାରିଲେନି ତାଙ୍କ ସ୍ୱପ୍ନ। ତାପରେ ସେ ଭାବିଥିଲେ କି ତାଙ୍କ ପୁଅ ହେଲେ କି ଝିଅ ଯିଏ ବି ହେଲେ ସେ କରିବେ ବୋଲି।
ହଁ।
ତ ସେ ଏକ୍ସପେକ୍ଟ କରିଥିଲେ କି ମୁଁ ଗୋଟେ ହେବି ବୋଲି କ୍ରିକେଟର, କିନ୍ତୁ ଏବେ ବି ସପୋର୍ଟ, ବହୁତ ସପୋର୍ଟ ଅଛି, ଫୁଲ୍ ସପୋର୍ଟ, ମାନେ ଯାହାକୁ ମିଳୁନଥିବ ବି ସେତିକି ମୋତେ ବହୁତ ସପୋର୍ଟ ଅଛି।
ମାନେ କ'ଣଟା ପାଇଁ ସପୋର୍ଟ ଅଛି ଏବେ ଯଦି?
ମ୍ୟୁଜିକ୍ ପାଇଁ, ମ୍ୟୁଜିକ୍ ପାଇଁ।
ଆଚ୍ଛା, ମ୍ୟୁଜିକ୍। ମୁଁ କହିଲି ଏବେ ଯଦି କହିବ ବ୍ୟାଟ୍ ବଲ୍ ଆଣିକି ଦେବେ, ଯା କ୍ରିକେଟ ଶିଖିବାକୁ।
ନାଇଁ, ମୋର ତ ଏତେ ଇଚ୍ଛା ନଥିଲା କ୍ରିକେଟ ଲାଇନ୍ରେ, ମୋର ଏତେ ଇଚ୍ଛା ନଥିଲା କ୍ରିକେଟ ଲାଇନ୍ରେ, ତ ମ୍ୟୁଜିକ୍ ପାଇଁ ବହୁତ ଫୁଲ୍ ସପୋର୍ଟ ଅଛି।
ହଁ, ଟେନସନ୍ ବାପାଙ୍କୁ କୁହ ମୁଁ ମ୍ୟୁଜିକ୍ କରିଦେଉଛି, ନାତି ନାତୁଣୀ ହେଲେ ତାଙ୍କୁ କ୍ରିକେଟ ଶିଖେଇବା ନା ବୋହୁ କ୍ରିକେଟର ନେଇ ଆସିବା। ମାନେ ସେଟା ପାଇଁ ସମୟ ଅଛି ନା, ନାତିର ଆଗ ବୋହୂଟା କ୍ରିକେଟର ବୋହୂ ଖୋଜିବା। କୁହ କୁହ।
ନାଇଁ, ସେମିତି କିଛି ଦରକାର ନାହିଁ ଏବେ, ଠିକ୍ ଅଛି ମ୍ୟୁଜିକ୍ରେ ମୁଁ।
ମ୍ୟୁଜିକ୍ରେ ଠିକ୍ ଅଛି। ମାନେ ପାର୍ଟନର ବି ମ୍ୟୁଜିସିଆନ୍ ହେଇଥିବା ଦରକାର।
ସେମିତି କିଛି ମୁଁ କିଛି ବି ଭାବିନି।
କିଛି ଦରକାର ନାହିଁ ତାଙ୍କୁ ଏବେ ତ, କିଛି ଦରକାର ନାହିଁ। ଏବେ ସମୟ ଅଛି ଆକ୍ଚୁଆଲି କାହ୍ନୁଙ୍କ ପାଖରେ। ଯେ ସାଇଡ଼୍ରେ ବସିଛନ୍ତି, ତମ ନାଁଟା ତ ଏତେ କଷ୍ଟ କି ସହଜ କି ଇଣ୍ଟରେଷ୍ଟିଂ, ମୁଁ କ'ଣ କହିବି ଜାଣିପାରୁନି। ମୁଁ ରୋମିଓ ଡାକିଦେବି ଭାବୁଛି, କାରଣ ଏତେ କ୍ୟୁଟ୍ ହେଇଛନ୍ତି ସିଏ।
ୟୁନିକ୍।
ସେ ରୋମି ରାଜ।
ରୋମିଓଜ।
ରୋମିଏଜ ମାନେ କ'ଣ? ରୋମିଓ ଆଉ ରାଜର ମିଶ୍ରଣରେ ହେଇକି ରୋମିଏଜ। ରୋମିଏଜର ମାନେ କ'ଣ?
ମୁଁ ତ ଜାଣିନି, କିନ୍ତୁ ବାପା କୁହନ୍ତି ରୋମିଓ, ରୋମିଓରୁ ଜାତ ସମଥିଙ୍ଗ।
ନାଁଟା ବାଛିଥିଲେ
ଏବେ ରୋମିଓର ଅର୍ଥ କ'ଣ ମୁଁ ଜାଣିନି।
ମୁଁ ତାହେଲେ ଠିକ୍। ରୋମିଓ ଯିଏକି ରାଜ କରିବ, ମାନେ ରୋମିଓ ଜୁଲିଏଟ୍ର ପ୍ରେମ କାହାଣୀରେ ରୋମିଓ ଭାରି ହଇରାଣ ହେଇଥିଲେ।
ବାପା ଇଂଲିଶର ପ୍ରଫେସର ନା।
ଆଚ୍ଛା, ହଁ, ସେଇ ମୁଁ ତାହେଲେ ଠିକ୍, ମୁଁ ବୁଝିଗଲି ଅଙ୍କଲ ଆପଣ କ'ଣ କହିବେ। ରୋମିଓ ଟିକେ ହଇରାଣ ହେଇଥିଲେ ଜୁଲିଏଟ୍ଙ୍କ ପାଇଁ, ମୋ ପୁଅ କିନ୍ତୁ ରାଜ କରିବ। ଯୋଉ ଜୁଲିଏଟ୍ ବାଛିବ ଆଣିବ, ଯୋଉ ଜିନିଷରେ ହାତ ମାରିବ ସେଥିରେ ପୁରା ଜାନ୍ ଧାନ ସବୁ ଦେଇକି ପୁରା ବେଷ୍ଟ କରିବ। ତ ରୋମିଓଜ, ତମେ ସଙ୍ଗୀତ ଶିଖୁଥିଲ, ତାପରେ ଅବଭିୟସଲି ହାରମୋନିୟମ ପ୍ଲେ କରୁଥିବ, ତାପରେ କିବୋର୍ଡ଼ ପ୍ଲେ କରିବାକୁ ଷ୍ଟାର୍ଟ କଲ। ଏତେ ୟଙ୍ଗ ଏଜ୍ରୁ ନିଜେ କମ୍ପୋଜିସନ୍ କରିବା, ଆରେଞ୍ଜମେଣ୍ଟ କରିବା, ଏଇଟା ପ୍ରତି ଆଗ୍ରହ କେମିତି ଆସିଥିଲା? ମାନେ କେମିତି ଭାବିଥିଲ କି ମୁଁ ନିଜେ ପ୍ରୋଗ୍ରାମିଂ କରିବା ଷ୍ଟାର୍ଟ କରିବି? ଲ୍ୟାପଟପ୍ଟେ ଧରିକି ନିଜେ ନିଜେ ଟୁକୁର ଟୁକୁର ଆରମ୍ଭ କରିଥିଲ ନା କାହାଠୁ ଗୋଟେ ପ୍ରଫେସନାଲି?
ସେମ୍ ଯାହା ଆପଣ କହିଲେ ସେମ୍ ସେମ୍ ହେଇଛି। କିନ୍ତୁ ମୋତେ କିବୋର୍ଡ଼ ମୋର ଛୁଆବେଳୁ ଇଣ୍ଟରେଷ୍ଟିଂ ଥିଲା। ମୁଁ ଗୀତ ତ ଶିଖୁଥିଲି, ହାରମୋନିୟମ୍ ବଜୁଥିଲି। ହାରମୋନିୟମରୁ ମୁଁ କିବୋର୍ଡ଼ ଶିଖିଲି। ଦେନ୍ କିବୋର୍ଡ଼ ଶିଖିଲା ପରେ ମୁଁ ଯେତେବେଳେ ଏମାନଙ୍କ ସହିତ ମିଶିଲି, ଷ୍ଟୁଡ଼ିଓ ସେସନ୍ସରେ ବସିଲି, ତ ମୁଁ ଦେଖିଲି କି this is something which I can do, because keyboard ବଜାଉଛି ତ ଟେକ୍ନିକାଲି କମ୍ପ୍ୟୁଟର ଶିଖିବା ତ ଭେରି ଇଜି। ତ ସେଥିପାଇଁ ମୁଁ କଲି। ତାପରେ ଧୀରେ ଧୀରେ cover projects, then originals, then compose. ଯେହେତୁ ମୁଁ ଗାଉଥିଲି ତ କମ୍ପୋଜିସନ୍ ଅଟୋମେଟିକାଲି ଟିକେ ଟିକେ କରୁଥିଲି।
ଫୁଲ୍ ଟାଇମ୍ ଯଦି ଅପସନ୍ ମିଳେ ଫ୍ୟୁଚରରେ, ତମେ ଜଣେ ଏଷ୍ଟାବ୍ଲିଶ ସିଙ୍ଗର ହେବାକୁ ଚାହିଁବ ବା ଏଷ୍ଟାବ୍ଲିଶ କମ୍ପୋଜର ହେବାକୁ ଚାହିଁବ?
ସିଙ୍ଗର ଏବେ ବି ପ୍ୟାସନ୍ରେ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ମେନ୍ ଫିଲ୍ଡକୁ ଆଣିନି।
I know.
ଏବେ ମୁଁ ଟେକ୍ନିକାଲି ଗ୍ରୋ କରୁଛି, ତ ସିଙ୍ଗିଂ ଯେବେ ଲାଗିବ କି ମୁଁ ତାକୁ ଜଷ୍ଟିସ୍ ଦେଇପାରିବି, ସେଦିନ ହିଁ ମୁଁ ଆଣିପାରିବି।
ତ ଏବେ ଦିଲ ଜାନ ସବୁ କିଛି କମ୍ପୋଜିସନ୍ ବା ଆରେଞ୍ଜମେଣ୍ଟ ଉପରେ ହିଁ ବେଶୀ ଆଗ୍ରହ ଏବେ।
ହଁ, ଆରେଞ୍ଜମେଣ୍ଟ, ଟେକ୍ନିକାଲି ଆରେଞ୍ଜମେଣ୍ଟ ଅଛି।
ଟେକ୍ନିକାଲି ତମେ ଆଉ ଟିକେ ଡିପ୍ ଯିବାକୁ ଚାହୁଁଛ ମ୍ୟୁଜିକ୍ର, ସେଥିପାଇଁ ତମେ ଅବଭିୟସଲି ଯିଏ ଯେତେ କେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଭଲ ଭାବରେ ବୁଝିବେ, ପ୍ରୋଗ୍ରାମିଂକୁ ବୁଝିବେ, ତ ଭ୍ୟାରିଏସନ୍ କ୍ରିଏସନ୍ କରିବା ଇଜି ହେଇଥାଏ, ସେଇଥିପାଇଁ ବୋଧ ହୁଏ।
ଆଜ୍ଞା।
ତ ତା ମାନେ ଓଡ଼ିଶାକୁ ଖୁବ୍ ଶୀଘ୍ର ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ପାଇପାରୁ ଆମେ। ଓକେ।
1, 2, 3, go.
പുഞ്ചിരി തഞ്ചി കൊഞ്ചിക്കോ മുത്തരി മുത്തലി ചന്തിക്കോ വഞ്ചരി വർണ്ണ ചുന്ദരി വാവേ തങ്കിനക്ക തകതിനിലായും തന്തനിലാവേ ഹോയ്. പുഞ്ചിരി തഞ്ചി കൊഞ്ചിക്കോ മുത്തരി മുത്തലി ചന്തിക്കോ വഞ്ചരി വർണ്ണ ചുന്ദരി വാവേ തങ്കിനക്ക തകതിനിലായും തന്തനിലാവേ ഹോയ്.
Super impressed and I'm sure ଓଡ଼ିଶାରେ ଯେତେ ବି ଦର୍ଶକ ଦେଖୁଛନ୍ତି, ସେମାନେ ଅନେକ ଅନେକ ଆଶୀର୍ବାଦ ଦେଉଥିବେ ଆଉ ଅନେକ ଅନେକ ଭଲ ପାଇବା ଦେଉଥିବେ। ସ୍ପେଶାଲି ମୋର ଫେଭରେଟ୍ ତ ମୋ ପାଖରେ ବସିଥିବା ଇଏ ହେଇସାରିଛନ୍ତି। ମୁଁ ତ ଏବେଠୁ ସେଲ୍ଫି ନେଇକି ରଖିଦେବି। I am sure ଫ୍ୟୁଚରରେ you gonna be a big star. ମାନେ it's all my love and blessings to all of you, and ଆମେ ଆଶା କରିବୁ କି ତୁମେ ସମସ୍ତେ ଏମିତି ମ୍ୟୁଜିକ୍ ପଥରେ ଆଗେଇ ଚାଲିଥାଅ ଆଉ ଏମିତି ଡେଡିକେସନ୍, ଏମିତି ଭଲ ପାଇବା ମ୍ୟୁଜିକ୍ ପ୍ରତି ରଖିଥାଅ। I am sure Odisha has a very bright future. ଆଉ ତା ସହିତ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ, ଆଜି ୱାର୍ଲଡ ମ୍ୟୁଜିକ୍ ଡେରେ ଆମ ଦିଲ୍ ସେ ମ୍ୟୁଜିକ୍ ଶୋରେ ଆହୁରି ଏତେ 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 ସୁନ୍ଦର ମ୍ୟୁଜିକାଲ ସକାଳ ବନେଇଥିବାରୁ। Thank you so much for coming ଆଉ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ ଏବଂ ଦିଲ୍ ସେ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ଉପହାର ଅଛି, ଯେଉଁଟା ମୁଁ ଆପଣ ସମସ୍ତଙ୍କୁ ଭେଟିବାକୁ ଚାହିଁବି। ୱାନ୍ସ ଅଗେନ୍ ମୁଁ ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା କରିବି କି ତମେମାନେ ଏମିତି ମ୍ୟୁଜିକ୍ ସହିତ ଜଡ଼ିତ ରହିଥାଅ, ମ୍ୟୁଜିକ୍ରେ ଆହୁରି ସୁନ୍ଦର ସୁନ୍ଦର କ୍ରିଏସନ୍, ନୂଆ ନୂଆ ଜିନିଷ ଆମ ସମସ୍ତଙ୍କ ପାଇଁ ନେଇକି ଆସୁଥାଅ। ଆଉ ଆମ ତରଫରୁ ଗୋଟେ ଛୋଟ ଉପହାର ରହିଛି to the Moonlight Raga on behalf Ashish ନଉଛନ୍ତି। Thank you so much for coming. ଆଉ ଆମର ୱାର୍ଲଡ ମ୍ୟୁଜିକ୍ ଡେକୁ ଆହୁରି ବି ସୁନ୍ଦର ଆଉ ଆମ ସକାଳକୁ ଆହୁରି ବି ମ୍ୟୁଜିକାଲ କରିଥିବାରୁ ଅନେକ ଅନେକ ଧନ୍ୟବାଦ। I am sure ତମମାନଙ୍କୁ ବି ଟିକେ ତ ମଜା ଆସିଥିବ, ଟିକେ ଭଲ ଲାଗିଥିବ ୱାର୍ଲଡ ମ୍ୟୁଜିକ୍ ଡେରେ ବହୁତ ନା? Thank you, thank you. Special thanks to me, but hopefully ଆମେ ପୁଣି ଥରେ ଦେଖା ହେବା। ମ୍ୟୁଜିକ୍ ବିଷୟରେ ଏମିତି ଚର୍ଚ୍ଚା ଜାରି ରହିଥାଉ, ମ୍ୟୁଜିକ୍ କ୍ରିଏସନ୍ ଏମିତି ଜାରି ରହିଥାଉ। ଆପଣମାନେ ବି ଆଜି କ'ଣ, ସବୁଦିନ ପାଇଁ ଏମିତି ମ୍ୟୁଜିକାଲ ରହିଥାନ୍ତୁ, କାରଣ ସଙ୍ଗୀତ ଶୁଣିଲା ପରେ ବୋଧ ହୁଏ ସମସ୍ତଙ୍କର ସମସ୍ତ ଟେନସନ୍ ଦୂର ହେଇଯାଇଥାଏ ଆଉ ଗୋଟେ ମନ ଭିତରେ ଗୋଟେ ସୁନ୍ଦର ଖୁସିଟିଏ ଆସିଯାଇଥାଏ। ଆଜି ୱାର୍ଲଡ ମ୍ୟୁଜିକ୍ ଡେରେ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ। ଆଉ ଯେତେ ଜଣ ମ୍ୟୁଜିସିଆନ୍ ଦେଖୁଛନ୍ତି ଆମର ଏଇ ଶୋଟିକୁ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଅଭିନନ୍ଦନ। ୱାର୍ଲଡ ମ୍ୟୁଜିକ୍ ଡେ ଆପଣଙ୍କର ଖୁବ୍ ସୁନ୍ଦର ପାଳନ କରନ୍ତୁ। ଖାଲି ମ୍ୟୁଜିକ୍ ଡେ ନୁହଁ, ପ୍ରତ୍ୟେକଟି ଦିନ ଆପଣ ସମସ୍ତଙ୍କ ପାଇଁ ମ୍ୟୁଜିକାଲ ହେଇଥାଉ। ଏଇ ନୋଟ୍ରେ ଆଜିର ଦିଲ୍ ସେ ମ୍ୟୁଜିକ୍ର ଏଇ ଏପିସୋଡ଼କୁ ଏଇଠି ରଖିବା, କିନ୍ତୁ ମ୍ୟୁଜିକ୍ ସହିତ ଆମେମାନେ ପୁଣି ଥରେ ସେମିତି ଜଡ଼ିତ ରହିବା। ନେକ୍ସଟ ଏପିସୋଡ଼ରେ ପୁଣି ଥରେ ନେଇ ଆସିବି ଆପଣଙ୍କର ଜଣେ ଫେଭରେଟ୍ ମ୍ୟୁଜିସିଆନ୍ ବା କଣ୍ଠଶିଳ୍ପୀଙ୍କୁ, ଆଉ ପୁଣି ଥରେ ଚର୍ଚ୍ଚା କରିବା ମ୍ୟୁଜିକ୍ ବିଷୟରେ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଆଣ୍ଡ ଷ୍ଟେ ମ୍ୟୁଜିକାଲ।